କି ସାରା ଓଡ଼ିଶାରେ ଓଡ଼ିଆ ଭାଷାର ସମ୍ମିଳନୀ କରିଛନ୍ତି। ଆଉ ଆମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛେ, ଆମେ ଗପ ଶୁଣିବା ଆଉ ଗପ କହିବା। ଆମ ପାଖରେ ପୁରାତନ ଛାତ୍ରୀ ଆମର ନାନୀ, ବଡ଼ ଭଉଣୀ ସୁବର୍ଣ୍ଣ ଅଛନ୍ତି। ଆଉ ଆମର ଅଭିଭାବକ ଭିତରେ ଆମର ସୁଭାଷ ଭାଇ ଅଛନ୍ତି, ମୁନାଙ୍କ ଫାଦର, ଆଉ SMC president ଅଛନ୍ତି, ଆମର ସାର୍ ବି ଅଛନ୍ତି। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଅଭିନନ୍ଦନ କରୁଛି। ସମସ୍ତେ ଗୋଟିଏ ଗୋଟିଏ ଗପ କହିବେ ଏବଂ ଗପ କହିସାରିଲା ପରେ ତାକୁ ଶୁଣିବା। ଆମେ ଶୁଣିକି ଜଣେ ଦି ଜଣ ଗପ କହିବେ। ଯିଏ ପ୍ରଥମ, ଦ୍ୱିତୀୟ ହେବେ, ସେମାନଙ୍କୁ ସାର୍ଟିଫିକେଟ ଦେଇକି ପୁରସ୍କୃତ କରାଯିବ। ଓକେ, ଧନ୍ୟବାଦ। ପ୍ରଥମେ ଆମେ ଆରମ୍ଭ କରିବା ପୂର୍ବରୁ ସେଇ ମହାପୁରୁଷଙ୍କର ଫଟୋଚିତ୍ରରେ ଧୂପ ଦୀପ ଦେଇକି ଆମର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସମସ୍ତେ ଟିକେ ଛିଡ଼ା ହେଇଯିବେ। ବର୍ତ୍ତମାନ ସମସ୍ତେ ସାବଧାନ ପଜିସନରେ ରହିବ। ସେଇ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସମସ୍ତେ ଏକ ସ୍ୱରରେ। ଅନୁରୋଧ।
ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ। ମୁଁ ବନ୍ଦେ ଉତ୍କଳ ଜନନୀ ଗୀତଟି ଗାଇବା ପାଇଁ ଯାଉଛି। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ, ଚାରୁହାସମୟୀ, ଜନନୀ ଜନନୀ ଜନନୀ, ପୂତ ପୟୋଧିତ ବିଦ୍ୟୁତ ଶରୀର, ତାଳ ତମାଳ ଶୋଭିତ ଧୀର, ସୁବ୍ରତ କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ। ଅତିଥିମାନଙ୍କୁ, ଛୋଟ ମୋର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ନମସ୍କାର। ମୁଁ ସୁବର୍ଣ୍ଣା କାଟରାକା ଆଉ ପୁରାତନ ଛାତ୍ରୀ ସ୍କୁଲର। ଆଉ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ମୁଁ ଛୋଟିଆ ଗପଟିଏ କହିବା ପାଇଁ ଯାଉଛି।
ନମସ୍କାର, ମୁଁ ସୁମିତ୍ରା। ମୁଁ ଆଜି ଗୋଟିଏ ଗପ କହିବାକୁ ଯାଉଛି। ସେ ଗପର ନାଁ ହେଲା ତିନି ସାଙ୍ଗ। ଗୋଟିଏ ଆମ୍ବ ଗଛ ଥିଲା। ସେ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ଦିନେ ସେଇ ଗଛକୁ ମାଙ୍କଡ଼ଟିଏ ଆସିଲା। ମାଙ୍କଡ଼ ଓ ଗୁଣ୍ଡୁଚି ମୂଷା ସାଙ୍ଗ ହେଲେ।
କଥା ନାହିଁ।
ଥରେ ସେହି ଗଛକୁ ଚଢ଼େଇଟିଏ ଆସିଲା। ଚଢ଼େଇ ମାଙ୍କଡ଼ ଓ ଗୁଣ୍ଡୁଚି ମୂଷାକୁ ଦୁଇ ଗୋଟିଏ ଲେଖାଏଁ ଫୁଲ ଦେଲା। ମାଙ୍କଡ଼ ବି ଚଢ଼େଇକୁ ଆମ୍ବଟିଏ ଦେଲା। ଗୁଣ୍ଡୁଚି ମୂଷା ବି ଚଢ଼େଇକୁ ଗୋଟିଏ ଆମ୍ବ ଦେଲା। ତିନି ଜଣ ସାଙ୍ଗ ମିଶିକି ଆମ୍ବ ଖାଇଲେ। ତାପରେ ତିନି ଜଣ ସାଙ୍ଗ ପାଲଟିଗଲେ ଓ ମନ ଖୁସିରେ ଖେଳିବାକୁ ଲାଗିଲେ।
ସମସ୍ତଙ୍କୁ ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଗୋଟେ ଗପ କହିବାକୁ ଚାହୁଁଛି। ସେ ଗପ ନାଁ ହେଉଛି ଉପହାର। ଜଣେ ଲୋକ ଥିଲେ। ସେ କେବେ ବି ରାଜାଙ୍କୁ ଦେଖିନଥିଲେ। ସେ ଦିନେ ରାଜାଙ୍କୁ ଭେଟିବାକୁ ଗଲା। ଜଗୁଆଳି ଅଟକାଇ କହିଲେ, "ତୁମେ କୁଆଡ଼େ ଯାଉଛ?" ଲୋକଟି କହିଲା, "ମୁଁ ରାଜାଙ୍କୁ ଦେଖିବାକୁ ଯାଉଛି।" ଜଗୁଆଳି ଭାବିଲା, ରାଜା ସାହସ ଦେଖି ଖୁସି ହୋଇଯିବେ ଓ କହିଲା, "ମୁଁ ତମକୁ ରାଜାଙ୍କ ପାଖକୁ ନେଇଯିବି। ତା ବଦଳରେ ତମେ ମୋତେ କଣ ଦେବ?"
କହିଲା, "ମୋତେ ଯାହା ମିଳିବ ମୁଁ ତୁମକୁ ତାହା ଦେବି।" ଏକଥା ଶୁଣି ଜଗୁଆଳି ବହୁତ ଖୁସି ହୋଇଗଲେ ଓ ତାଙ୍କୁ ରାଜାଙ୍କ ପାଖକୁ ନେଇଗଲେ। ରାଜା କହିଲେ, "ତୁମେ କିଏ? ଏଠିକୁ କାହିଁକି ଆସିଛ?" ଲୋକଟି କହିଲା, "ମୁଁ ଆପଣଙ୍କ ଦର୍ଶନ ଲାଗି ଆସିଥିଲି।" ଏକଥା ଶୁଣି ରାଜା ବହୁତ ଖୁସି ହୋଇଗଲେ ଓ "ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି" କହିଲେ। "କୁହ, ତୁମର କଣ ଦରକାର?" ଲୋକଟି କହିଲା, "ମୋତେ 100 ପାହାର ଦିଅନ୍ତୁ।" ରାଜା କହିଲେ, "ଏହା ତୁମର ଇଚ୍ଛା ହେଲେ ତାହେଲେ ଦିଆଯିବ। ମୁଁ ଆପଣଙ୍କ ଜଗୁଆଳିକୁ ଡାକୁଛି, ସେ ମୋ ପାହାର ନେବେ।" ରାଜା ଆଶ୍ଚର୍ଯ୍ୟ ହୋଇ ଲୋକଟିର ଚାଲାକି ବୁଝିପାରିଲେ। ଜଗୁଆଳି ଲୋଭର ଫଳ ପାଇଲା। ରାଜା ଖୁସି ହୋଇ ଲୋକଟିକୁ ଘୋଡ଼ା ଉପହାର ଭାବେ ଘୋଡ଼ାଟିଏ ଦେଲେ।
ଆରେ ମାଙ୍କଡ଼, ମୋ ସ୍ତ୍ରୀ ନାଇକି ତମକୁ ଦେଖା କରିବାକୁ ଚାହୁଁଛି ବୋଲା ପାଇଁ ନାଇକି ମାଙ୍କଡ଼ କହିଲା, ଏବେ ନାଇଁ, ଏଠି ତ ପାଣି ବେଶୀ ଅଛି, ମୁଁ ପହଁରି ଜାଣିବି ନାହିଁ, କେମିତି ଆସିବି ବୋଲା ପାଇଁ ନାଇକି କୁମ୍ଭୀର କହିଲା, ଆରେ ନା ନା, ତମେ ମୋ ପିଠିରେ ବସ, ମୁଇଁ ନେଇବି ବୋଲା ପାଇଁ। ହଁ ବୋଲି କରି ମାଙ୍କଡ଼ ପିଠିରେ ବସିଲା। ତାପରେ ନାଇକି ସେ ମଝି ପାଣି ମଝିକୁ ଗଲା ପାଇଁ ନାଇକି ମାଙ୍କଡ଼ କହିଲା, ଆରେ କୁମ୍ଭୀର, ତମେ ମୋତେ କୁଆଡ଼େ ନେଇ ଯାଉଛ ବୋଲି କହିଲା ପାଇଁ, ଏବେ ଆମେ ପରା ତ କଳିଜା ଖାଇବୁ ବୋଲା ପାଇଁ। ହେଁ ମାଙ୍କଡ଼ କହିଲା, ମୁଁ କଳିଜା ତ ଗଛରେ ଛାଡ଼ି କରି ଆସିଲି, ତମେ ସେଠି କହିଥିଲେ ମୁଁ ଧରି କରି ଆସିଥିବି ନା ତୁମେ କି କହିଲା। ଆଉ ନାଇକି ସେ ଭୁଲା ଭୁଲା ଆଉ ଗୋଟେ ଗଛକୁ ଯିବା କହିଲା ପାଇଁ ଭୁଲେଇ ସେ ବୋକା କୁମ୍ଭୀର ଆଉ ଗୋଟେ ଗଛକୁ ଗଲା ପାଇଁ ଏବେ ମାଙ୍କଡ଼ ଡେଇଁ କରି ଗଛ ଉପରକୁ ଗଲା। ଆଉ ନାଇକି କୁମ୍ଭୀର ମାଙ୍କଡ଼ କୁମ୍ଭୀରକୁ କହିଲା, ଆରେ ବୋକା କୁମ୍ଭୀର, କଳିଜା କଣ ଗଛରେ ଥାଏ କି? ଆମ ଶରୀର ଭିତରେ ଥାଏ।